କାହିଁ ଘୋଷାଡ଼ୁଛୁ କାହିଁକି? ସେଟା ଗାଡ଼ି ନୁହଁ। ଏଇ ସିଲିଣ୍ଡର ସେମିତି କରନ୍ତିନି। ରଖିଦେ ଯା। ତାପରେ ବସନ୍ତିନି। ଆଜି ଅନଲାଇନ୍ କ୍ଲାସେସ୍ ବଗେରା କିଛି ନାହିଁ। ପଣ୍ଡିତ ଦୁଇଟା ସଟରଡେ ଦିନ ଉଠିକି ନାଟ କରୁଛନ୍ତି ନା। ରିଶୁ, ଇଏ କ'ଣ? ନ ଅଂଶୁ, ହାତ ଚାପି ହେଇଯିବ। ରିଶୁ, ଯା ବାପା, ଥୋଇଦେ। ତୋର କମ୍ପ୍ୟୁଟର ଲର୍ନ କରିକି ଦେ। ଅଂଶୁ, ତୋର କ'ଣ ଆଉ ରହିଲା? କିଛି ନାହିଁ ନା ବା, ତୁ ଭୁସ୍ ପଣ୍ଡିତ।
ମୋଡ଼ିକି ଦେଖା। ଇନୋଭା ଷ୍ଟେରିଂ ମୁଡ଼ିଏ ଯାହା, ଇଏ ସେଇଆ ହାଇଡ୍ରୋଲିକ୍ସ।
କ'ଣ ତାକୁ ବି ତମେ ଇନୋଭା ବନେଇଦେବ? ଷ୍ଟେରିଂ ବନେଇଦେବ ତୁ? ସେ କ୍ଷୀର କିଏ ଛାଡ଼ିଛି? ଅଂଶୁ, କାହିଁ କ୍ଷୀର ପିନୁ?
ପସନ୍ଦ କ୍ଷୀର।
ଆଉ କ'ଣ ପସନ୍ଦ?
ଇନୋଭା।
ମୁଁ ତ ଘର ସଜାଡ଼ି ପାରିବିନି। ତମେ ଯେଉଁ ରେଟ୍ରେ ଅସନା କରୁଛ, ଯାହା ଯୋଉଠି ପାଉଛ ସେଇଠି ଫୋପାଡ଼ି ଦେଉଛ। ମୁଁ କ'ଣ କରିବି ଏଥିରେ? ଖେଳିବି? ଏଇଟା କ'ଣ? ଇ ପଳେଇଲା। किधर गया? इधर है। ଆମ ବେଳେ ତ ଏଇଟା ମିଳୁନଥିଲା ନା ମିଳୁଥିଲା କେ ଜାଣେ।
5 ଟଙ୍କା ମିଳୁଥିଲା, ଆମ ଏବେ 10 ହେଇଯାଇଛି।
10 ହେଇଯାଇଛି। ଓହୋ ହୋ, ହେଲା। କୁଆଡ଼େ ଯାଉଛୁ? ଭାନି, ଭାନି, କୁଣ୍ଡେଇ ହବୁ ଯା। ସବୁ ରୁମ୍ ଉପୁଡ଼ୁଛି ତୋର। ହଁ ପରା, ବହୁତ ହେୟାର ଫଲ୍ ହେଉଛି ଏବିକା। ଏ ଘରେ ନାହିଁ, ଘରେ ନାହିଁ। ଡଷ୍ଟବିନ୍, ଡଷ୍ଟବିନ୍ ନାହିଁ। କ'ଣ ରିଶୁ, ବିରକ୍ତି କରୁଛୁ ତୁ? ନାଇଁ, ବିରକ୍ତି କରାନି ମୋତେ, ମୁଁ ପାଗଳ ହେଇଯିବି ନହେଲେ। ଯେ ତାକୁ ନେଇଯା ଉପରେ, ଭଲସେ ତାକୁ କୁଣ୍ଡେଇକି ସବୁ ଚୁଟି ସାଡ଼େ ତାର ଫୋପାଡ଼ିକି ଆସିବୁ, ହେଲା? ଉଡ଼େଇବୁନି ଚାରିଆଡ଼େ। ନାଇଁ, ଉଡ଼େଇବାର ନାହିଁ, ଛାତକୁ ନେଇଯା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶନିବାର ଆଉ ରୋଷେଇ ଘରକୁ ମୁଁ ଏବିକା ଜଷ୍ଟ ଏଣ୍ଟ୍ରି କଲି। ଗାଧୁଆ ପାଧୁଆ ମୋର ସକାଳୁ ସରିଯାଇଛି। ସକାଳୁ ଚା ଫା ଆମର ପିଆ ପିଇ, ଜଳଖିଆ ବଗେରା ବି ଖାଇବା ସରିଯାଇଛି। ଖାଲି ମୋ ପତିଦେବ ଜଳଖିଆ ଖାଇନାହାନ୍ତି। ଗୁଡଲି ସକାଳୁ ଉଠିକି ତାର ମାଣ୍ଡିଆରେ ଦହି ପକେଇକି ଖାଇ ଦେଇଛି। ମମି ବି ସେମ୍। ମୁଁ ମୋର ଚା ରୁଟି ବାଲା, ମୁଁ ବାସି ରୁଟି ଆଉ ଚାହା ଖାଏ ସକାଳ ମୁଁ ବ୍ରେକଫାଷ୍ଟ। ପତିଦେବ ଶୋଇଛନ୍ତି, ଉଠିଲେ ସେ ଖାଇବେ। ତାଙ୍କର ଫଳ ସବୁ ବାଟିକି ତାଙ୍କୁ ଧରେଇ ଦିଏ। ଆପଣମାନେ ଜାଣିଛନ୍ତି ସମସ୍ତେ, ଯେଉଁମାନେ ରେଗୁଲାର ଦେଖୁଛନ୍ତି ସେମାନେ ମୋର ଡେଲି ୱାର୍କ, କିଏ କ'ଣ ଖାଏ, କିଏ କେମିତି ଖାଏ, ଆଉ ସେସବୁ ଆପଣ ଜାଣିଛନ୍ତି। ଆଉ ବାପା ତାଙ୍କର ଛତୁଆ ତ, ଆଉ ପିଲାମାନେ ବି ତାଙ୍କର ବ୍ରେକଫାଷ୍ଟ କରିସାରିଛନ୍ତି, ତାଙ୍କର କ୍ଷୀର କର୍ଣ୍ଣଫ୍ଲେକ୍ସ ଖାଇ ଦେଇଛନ୍ତି ଆଜି। ତ ଆଜି ମୁଁ ବ୍ରେକଫାଷ୍ଟରେ କିଛି ବି ବନେଇ ନଥିଲି, କିଛି ବି ନାହିଁ। ଓକେ, କାଲି ମୁଁ ଟିକେ, ଆଜି ବି ଉଠିବା ମୋର ଟିକେ ଲେଟ୍ ହେଇଗଲା, ହାଲକା ଲେଟ୍ ହେଇଛି, ହାଲକା। ମମିର ଗୋଟେ ଗର୍ଜନରେ ମୁଁ ଉଠିଛି। ମମି ମା ଡାକ, କବାଟ ବାଡ଼େଇକି ଡାକିବ, "ମାମା, କ'ଣ ଏତେ ଶୋଉଛୁ?" ବାସ୍, ସରିଗଲା। ମୁଁ ପୁରା କମ୍ବଳକୁ ଏମିତି ପୁରା ଫୋପାଡ଼ିକି ବାହାରେ ତା ଭିତରୁ ମମିର ଡାକରେ। ସ୍କୁଲ ବେଳେ ମା ମାନେ କେମିତି ଡାକନ୍ତି ପିଲାମାନଙ୍କୁ, ଠିକ୍ ସେଇଭଳିଆ ମୋ ମା ମୋତେ ସେମିତି ହିଁ ଡାକେ। ମୁଁ ତ ମୋର ଆଲାର୍ମ ଲଗେଇଥାଏ, ଉଠିଯାଏ। ବଟ୍ ଯଦି କେବେ ନ ଉଠି ପାରିଛି, ଟିକେ ଲେଟ୍ ହେଇଯାଇଥିବ ନା, ତ ମୋ ମା ଅଛି ନାହିଁ କବାଟ ବାଡ଼େଇବ, ନହେଲେ ରଡ଼ି ଗୋଟେ ଛାଡ଼ିବ। ସେ ଖାଲି ଦୁଇଥର ବାଡ଼େଇବ, କାହିଁକିନା କହିବ ଜୋଇଁ ଶୋଇଛନ୍ତି, ମୁଁ ଡିଷ୍ଟର୍ବ କରିପାରିବି। ଦୁଇଥର ଏମିତି ଠକ୍ ଠକ୍ ବାଡ଼େଇକିରି ମାମା ଗୋଟେ ଗର୍ଜନ ଛାଡ଼ିବ ମୋତେ। କାହିଁକିନା ମୁଁ ମୋ ମାଆକୁ ଡାକେ ମାମା, ସେ ମୋତେ ଡାକେ ମାମା। ତ ଆମେ ଦୁଇ ଜଣ ମାମା ଡକା ଡାକି ହଉ, କିଏ କା ମାମା ଆମେ ଜାଣିନୁ, ମାମା। ରୋଷେଇ କରିବାକୁ ଯାଇଥିଲି, କିନ୍ତୁ ଟିକେ ତଳକୁ ଯାଉଛି। ସାନ ଗୁଡଲିର ଲି ମ୍ୟାଡ଼ାମଙ୍କର କ'ଣ ପାର୍ସଲ ଆସିଛି ଆଣିବାକୁ। ଏଇ ମୋ ଭଉଣୀ ଗୋଟେ କ'ଣ ଆଣିଛି ପାର୍ସଲ, ଦେଖେଇବି। ଏଇଟା କ'ଣଟା? ହିଟଲେସ୍ କର୍ଲିଂ ସେଟ୍। ଚୁଟିରେ ଲଗେଇବ, ୱେଭି ୱେଭି କରିବ। ସେମିତିରେ ଆମ ଦୁଇ ଭଉଣୀଙ୍କର, ତାର ଥିଲା ୱେଭି, ମୋର ଥିଲା କର୍ଲି। ବଟ୍ ଆମେ ଯେବେଠୁ କଲର୍ କଲୁଣି, ସେବେଠୁ ଆମର ଚୁଟି ଏମିତି ଅବସ୍ଥା ହେଇଯାଇଛି। ମୁଁ ମାନେ ମୋ ଚୁଟି ସବୁଠୁ ଅଧିକା ଖରାପ ହେଇଛି, ତାର ତ ଭଲ ଅଛି। ଏମିତି କାହିଁ ଝୁଲୁଛୁ ତୁ? ହଁ, ଆମେ ସବୁ ବ୍ୟାଗ୍ ସଫା ହେଇଥିଲା ଛୁଆଙ୍କର, ସ୍କୁଲ ବ୍ୟାଗ୍ସ ବଗେରା। ଆଜି ସଟରଡେ। କଣ୍ଟା ଚାମଚ କିଏ ପୁରେଇଲା? ଏମିତି ଖରାପ ହେଇଯିବ ସିଏ ଇଏ। ଆଉ ତମେ ଆଉ ଚେକ୍ କରିକି ପୁରଉନ?
ସେ ଅଂଶୁ।
ତୁ ନୁହଁ। କଣ୍ଟା ଚାମଚ କୁଆଡ଼େ? ସ୍କୁଲ ବ୍ୟାଗ୍ରେ ଥିଲା। ଦେ, ବ୍ୟାଗ୍ ବାହାର କର।
ଖୋଲୁ ଖୋଲୁ ସେ କଣ୍ଟା ଚାମଚ ଦେଇଦେଲା।
ଧୀରେ ସେ, ଧୀରେ ସେ। ହଁ, ହେଇଛି ୱାଶ ଭଲସେ। କୋଉଟା କ'ଣ ଦେଖ। ଏଇଟା କିଛି ଦରକାର ନାହିଁ, ଫୋପଡ଼ା ହବ।
ଦରକାର।
ଦରକାର? କ'ଣ ଦରକାର? କି କାମ ଅଛି? ନେଇ ଖରାରେ ପକେଇଦେ ବାଲକୋନିରେ ଯା। ଏଇ ତଳେ କାହିଁକି ଫୋପାଡ଼ି ଦେଲୁ? 50% ସଫା ହେଇଛି।
ହଁ, ଠିକ୍ ହେଇଛି, ସଫା ଠିକ୍ ଅଛି। ଯା, ଶୁଖେଇ ଦେ ଭଲସେ। କ'ଣ ଛିଣ୍ଡିଲା ନା କ'ଣ ଦେଖେ।
मुश्किल था।
କ'ଣ କ୍ୱେଶ୍ଚନ୍ ଥିଲା? किसान बीजों को लेकर क्यों परेशान हो रहा था? किसान के गांव में
किसान के गांव में जैविक स्थानीय और जैविक
स्थानीय और जैविक बीज मिलना मुश्किल था।
मुश्किल था।
इसीलिए
इसीलिए
हाँ, इसीलिए किसान परेशान हो रहा था।
किसान परेशान।
କେମିତି ଲେଖା ହେଇଛି ସବୁ ଇଏ ଗୁଡ଼ାକ ଠିକ ସେ ଦେଖ, ମାତ୍ରା ଗୁଡ଼ା ଦେଖ। ମାତ୍ରା ଭୁଲ ତ ସବୁ ଭୁଲ। କୋଉ ସ ବି ଲେଖା ହେଇଛି ଦେଖେ। ଏବେ ଡାଲିଟା ମୁଁ ୱେଷ୍ଟ କରିକି ଡାଲିଟା ବସେଇଦେବି।
ଏଇଠି ବାଜିଲା।
ଆଳୁ ଆଉ ଡାଲି ଏକା ସାଙ୍ଗରେ ସିଝେଇଦେବି। ଆଜି ମୁଣ୍ଡଟା କାହିଁ ବୁଲଉଛି, ଦେହ ଭଲ ଲାଗୁନି, ସାଥ ଦଉନି ବଡି।
ବାବା,
ଫ୍ରୁଟି? ନା ନା ନା, କିଛି ପିଇବିନି।
ଥଣ୍ଡା ହେଲେ ଫୁଟିବ।
ନାଇଁ, ମୋ ଦରକାର ନାହିଁ, ତୁ ପିଇ। ତୁ ବି ପିଇବା ଦରକାର ନାହିଁ। ତାକୁ ଯେଉଁ ଆଣିଛୁ ସେ ବୋତଲଟା ଗୋଟାଏ ଦିନରେ ବୋଧେ ଦି ଭାଇ ମିଶିକି ପୁରା ସାରି ସାରିଲେଣି। ଏମିତି କ'ଣ କିଏ ପିଅନ୍ତି ସେଗୁଡ଼ାକ? ନା, ମୁଁ ପିଇବିନି, ମୋ ଦରକାର। ମୋ ନାଁରେ ତମେ ଆଉ ଇଏ କରନି। ମୋରି କାନ୍ଧରେ ବନ୍ଧୁକ ରଖି ଦି ଭାଇ ଯାକ ବନ୍ଧୁକ ଫୁଟେଇଦେବେ। ଯେହେତୁ ଆଜି ମିଲ୍ ମେକର୍ କରିବି। ଆଧିରେ ମୁଁ ଦହି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ସାମାନ୍ୟ ଜିରା ଗୁଣ୍ଡ ଆଉ ଗରମ ମସଲା ଏସବୁ ଦେଇକି, ଦହି ବି ଦିଆହେଇଛି, ୟାକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏଠି ବାଇଗଣ ଭଜା ହେବ। ଆଉ ଏଠି ପୋଟଳ ଛାଣିବି ବୋଲି ମସଲା ଗୋଳେଇକି ଥୋଇଛି। ପୋଟଳ ଅଲରେଡ଼ି ମୁଁ ଛାଣିବା ଆରମ୍ଭ କରିଦେଲିଣି, ଏଠି ଛଣା ଚାଲିଛି। ଡାଲି ବି ସିଝେଇ ଦେଇଛି, ବଟ୍ ବଘାରିନି, ବଘାରିବି। ଆଳୁ ବି ଚକଟିବି ବୋଲି ରେଡ଼ି କରିଛି। ଆଉ ଏଇଠି ମୋର ଆଜି ଡେରି ହେବାର କାରଣ ହେଉଛି ମୋ ଗ୍ୟାସ୍ଟା ଏଇଟା କାହିଁ ଜଳୁନି। ଏଇ ଗୋଟେ ପଟ ହାଇ ବର୍ଣ୍ଣରଟା ଆଜି ଜଳୁନି। ପତିଦେବଙ୍କୁ କହିଛି, ସେ ତାଙ୍କର ଫ୍ଲାସ୍ ରେଡ଼ି କରିକି ରଖିଛନ୍ତି। ତ ଏଇଠି ଗୋଟିଏ ପଟେ ମୁଁ ବସେଇଛି, ଏଇଟା ହେଇସାରିଲା ପରେ, ଏଇଟା ହେଇଗଲେ ମୁଁ ଦୁଇ ପଟେ ଅନ୍ କରିଦିଅନ୍ତି, କାହିଁକିନା ମୁଁ ସୋୟାବିନ୍ ତରକାରୀଟା ବି ବସେଇ ଦିଅନ୍ତି, ଇଜି ହୁଅନ୍ତା ମୋତେ। ତ ଯେହେତୁ ଲେଟ୍ ହେଉଛି ସେଥିପାଇଁ।
ଗୋଡ଼ର ଅସର ଯାଉଛନ୍ତି।
ରୋଷେଇ ଘରେ ଆଉ ରୋଷେଇ କ'ଣ କରି ହେଉଛି? ଖାଲି ତ ଝାଳ ଆଉ। ଆଲୋ, ମୋ ପୁଅ ବି ମୋତେ ଟିକେ ହେଲ୍ପ କରିଦେଉଛି। ସାନ।
ଛଣା ତ କଲୁ।
ହଁ।
ଛଣା କଲୁ, ତଳେ ତ ମେଞ୍ଚେ ରହିଲା, ତାର ପକୁଡ଼ି କରିଦେଲା।
ପକୁଡ଼ି।
ମସଲା ପକୁଡ଼ି। ଆରେ, ଆପଣ କେତେ ଟାଇମ୍ ଲାଗିବ?
ହଁ।
ପୋଟଳ, ପୋଟଳ, ପୋଟଳ।
ପୋଟଳ ଛଣା ହବ ନା, ଟାଇମ୍ ଲାଗିବ ଟିକେ।
ତ କରିଥିଲି।
ଏୟାର ଫ୍ରାଏରେ କରିଥାନ୍ତି ଯେ ଏତେ ମୋଟା ମୋଟା ପୋଟଳ ଗୁଡ଼ାକ ତମେ ଏୟାର ଫ୍ରାଏରେ ଆଉ ପୁରେଇନି, ଟିକେ ଛାଣିଦେବାଟା ବେଟର। ଆଉ ଟାଇମ୍ ହବନି ନା, ଟାଇମ୍ କେମିତି ହେଲାନି? ମୁଁ ଗ୍ୟାସ୍କୁ ଅପେକ୍ଷା କରି କରିକି କ'ଣ ତା ଦେହରେ ସେଟା କାହିଁ ପକେଇଦେଲୁ?
କିଛି ହବନି, ସାଙ୍ଗେ ସାଙ୍ଗେ ଖୋଲିଯିବ। ଫୁଲିଲା, ଫୁଲିଲା, ଫୁଲିଲା।
ପୋଟଳ କାଟି ଦେଇଛି।
ପୋଟଳ। ବାଡ଼ିରେ ବାଡ଼ିରେ
ସେଫ୍ ହବ। ପାଠ ସାଠ ତ ହଉନି, ଆଉ କ'ଣ କରିବ? କେଉଁ ହୋଟେଲରେ ରଖିବୁ? ବଡ଼ ବଡ଼ ହୋଟେଲରେ ବି ତ ରହିପାରିବୁନି। ଢାବା ଖୋଲିବୁ?
ନା ନା ବାବା।
ଆଉ କ'ଣ ଖୋଲିବୁ?
ବଡ଼ ରେଷ୍ଟୁରାଣ୍ଟ।
ହୁଁ? କ'ଣ କରିବୁ?
ରେଷ୍ଟୁରାଣ୍ଟ।
କ'ଣ କରିବୁ?
ରେଷ୍ଟୁରାଣ୍ଟ।
କ'ଣ ଲେଖୁଲା?
ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ।
ଚାଉଳ ପାଣି ଟିକେ ରଖ।
No, restaurant.
ସେ
ଗଛରେ। ଡାକୁଥିଲା, ସେ କ'ଣ ମେହେନ୍ଦି ଲଗାଉଛି। ଯା, ଲି କାଇଁ ଡାକୁଛି, ଯା। ତୋର ମେହେନ୍ଦି ଲଗା ସଇଲା? ଇସ୍, ଆଉ ମୋ ପୁଅ କ'ଣ ଲଗାଉଛି ତୋ ହାତରେ? ସେ ତୁଳା ଧରିକିରି ନା କ'ଣ? ଚିନି ଲେମ୍ବୁ। ସେ ଏବେ ଟ୍ୟୁସନ୍ ଯିବ, କମ୍ପ୍ୟୁଟର କ୍ଲାସ୍। ତ ରୋଷେଇ ମୋର ସରିଗଲା। କଲରା ବି ଭାଜିଦେଲି, ସୋୟାବିନ୍, ଭାତ, ଡାଲି, ଆଳୁ ଭର୍ତ୍ତା, ପୋଟଳ ଛଣା, ଏତିକ ଆଇଟମ୍ ସରିଲା ପରେ ପୁତ୍ରମଣିକି ନେଇକି ଏବିକା ମୁଁ ଯାଉଛି ତା ଟ୍ୟୁସନ୍ରେ ଛାଡ଼ିବି। ତାର କମ୍ପ୍ୟୁଟର କ୍ଲାସ୍ ଅଛି। କମ୍ପ୍ୟୁଟର କ୍ଲାସ୍ ମୁଁ ତ ଛାଡ଼ିକି ଆସେ। ତାର ଅଛି 2:30ରୁ 4:30, 5ଟା ବାଜିଯିବ ତାର। ସରିଲେ ଯାଇକି ତାକୁ ପୁଣି ଆଣିବି।
ହଁ, ପୋର୍ଟ୍ରେଟ୍ ଭିଡ଼ିଓଟା ବଢ଼ିଆ ହେଉଛି। ବଢ଼ିଆ ଲାଗୁଛି। ଦେଖଉନୁ ହାତଟା ତୋର, ବଢ଼ିଆ ଲାଗୁଛି। କଲରଟା ଭଲ ଲାଗୁଛି।
ଜାଣିଲୁ, ବହୁତ ନାଲିଆ ନେଳିଆ ବହୁତ ହେଇଗଲା। ଏଇଟା ନେଳିଆ ନାଲିଆ।
ତୁ କେମିତିଆ କରୁ ଭିଡ଼ିଓରେ?
ଇସ୍, ଏଇଟା ମୋ କୁନି ବରଟା। ତୁ ମୋତେ ରାଜି? ହଁ, ମୋ ବୟଫ୍ରେଣ୍ଡ ହବୁ? ହବୁ ହବୁ ନା ନାଇଁ? ହବୁ ନା ନାଇଁ? ଆଁ, ସେ କିଛି କହୁନି, କିନ୍ତୁ 100 ଥର ଆସି ଡୁଙ୍ଗୁଛି ଏଠି କବାଟ କଡ଼ରେ।
ବ୍ଲଗର ଆଣ୍ଟି ବା।
Blogger aunty.
ହଁ, ଲଗେଇଦେବି ଯା।